ସିଏ ବିଜୁ ଲୀଗାସୀ ହଉ, କେତେ ଲୀଗାସୀ ହେଲେ ନବୀନ ବାବୁଙ୍କ ଆଉ ବିଜୁବାବୁଙ୍କ ଇଏରେ କେହି କୌଣସି ହେଇପାରିବ ନାହିଁ। ଇଏ ସବୁ ବିଜୁବାବୁ ନବୀନ ବାବୁଙ୍କର ଇଏ। ତେଣୁକରି ଓଡ଼ିଶାର ଲୋକମାନେ ମଧ୍ୟ ନବୀନ ବିଜୁ ଭଲ ପାଆନ୍ତି। ତେଣୁ ତାଙ୍କ ଲୀଗାସୀ ଯିଏ ଯାହା ଲୀଗାସୀ କିଛି କାମ ଦେବ ନାହିଁ।
ଆଜି କାହିଁକି ତାଙ୍କର ଏମିତି ମନେ ପଡ଼ିଲା, ଏମିତି ଗୋଟେ ତିରୋଧାନ ଦିବସ?
ଯେଉଁମାନେ ଲୀଗାସୀ ଥିଲେ, ଯେତେବେଳେ ଦଳ ଛାଡ଼ିଗଲେ ସେମାନେ କହିଲେନି? ବିଜୁବାବୁ ଯେତେବେଳେ କହୁଥିଲେ, ସିଏ ଜଣେ ଦୁବେ ବୋଲି ଜଣେ ସାଂସଦ କହୁଥିଲେ, ନବୀନ ବାବୁ ଯେତେବେଳେ ଯାଇଥିଲେ ବିଜୁ ଲୀଗାସୀ, ସେମାନେ ମୁହଁ ଖୋଲିଲାନି କି? ଦେଖୁଥିବେ, ପ୍ରଧାନମନ୍ତ୍ରୀ କେତେ ଉଚ୍ଚସ୍ୱରରେ କେତେ ପ୍ରେଜ୍ କଲେ ସ୍ୱର୍ଗତ ବିଜୁବାବୁଙ୍କୁ ଓଡ଼ିଶା ସ୍ୱତନ୍ତ୍ର ପ୍ରତିଦିନ। ସେଥିରେ ମଧ୍ୟ ଯିଏ କହିଥିଲେ ସାଂସଦ, ସିଏ ମଧ୍ୟ କ୍ଷମା ପ୍ରାର୍ଥନା କଲେ। ଆଉ ଏଥିରେ ଆମେମାନେ କେତେ ଲିଗାସି କରିବା, କିନ୍ତୁ ବିଜୁବାବୁଙ୍କର ଇଏକୁ ଆମେ ସ୍ମୃତିଚାରଣ କରିବାନି, ବିଜୁବାବୁଙ୍କୁ ଇଏରେ କହିବାନି କି ବିଜୁବାବୁଙ୍କ ବିରୁଦ୍ଧରେ ଯିଏ କଲା ମୁହଁ ଖୋଲିବାନି, ସେଥିରେ କି ଲିଗାସି?
ଲିଗାସିର ତ ପର କଥା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଲେ ଯେ ବିଜୁ ବାବୁଙ୍କ ସ୍ୱପ୍ନକୁ, ଅଧୁରା ସ୍ୱପ୍ନକୁ ସିଏ ପୂରଣ କରାଇବେ।
ନିଶ୍ଚୟ, ବିଜୁବାବୁ ଏମିତିଆ ଲୋକ, ଜଣେ ଜନନାୟକ, ରାଷ୍ଟ୍ର ନେତା ସିଏ, ସାଧାରଣ ନେତା ନୁହେଁ, ରାଷ୍ଟ୍ର ନେତା। ତେଣୁକରି ବିଜୁବାବୁ ଆମେ ତାଙ୍କ ସ୍ୱପ୍ନ ଏବଂ ତାଙ୍କ ଆଦର୍ଶ ନୀତି ଶିକ୍ଷାକୁ ନେଇ ଯଦି କାମ କରିବା, ତାହେଲେ ନିଶ୍ଚୟ ଓଡ଼ିଶା ଆହୁରି ଆଗେଇବ।
ଯେ ବିଜୁ ବାବୁଙ୍କ ସ୍ୱପ୍ନକୁ ନେଇକି ସମସ୍ତେ କାହିଁକି ବିଜୁ ବାବୁଙ୍କୁ ନେଇକି ସମସ୍ତେ ରାଜନୀତି କରିବାକୁ ଚାହୁଁଛନ୍ତି କି?
ନିଶ୍ଚିତ ରୂପେ ବିଜୁବାବୁ ସେଭଳିଆ ଲୋକ ଥିଲେ, ରାଷ୍ଟ୍ର ନେତା ଥିଲେ।